ବର୍ତ୍ତମାନ ଆସିକି ପହଞ୍ଚୁଛି ସବୁଠୁ ବଡ଼ ଖବର ଯେ ସେପ୍ଟେମ୍ବର 14ରେ ପୃଥିବୀ ସହ ଧୋକା ଖାଇପାରେ ଗୋଟେ କ୍ଷୁଦ୍ର ଗ୍ରହ, ଯାହାଫଳରେ ହୋଇପାରେ ମହାପ୍ରଳୟ। ଆପଣମାନେ ଠିକ୍ ଶୁଣିଲେ, ବହୁତ ହି ବଡ଼ ନ୍ୟୁଜ୍ଟି। ତେଣୁ ଆରି ଉପରେ ଅଛି ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଆପଣମାନେ ଏ ସମ୍ବନ୍ଧିତ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ବଡ଼ ରିପୋର୍ଟର ମୁଖ୍ୟ ଘଟଣା। ଦେଖନ୍ତୁ, ପୃଥିବୀ ଆଡ଼କୁ ବଡ଼ ବିପଦ ମାଡ଼ି ଆସୁଛି। ଏହାର ପ୍ରଭାବରେ ପୃଥିବୀରେ ମହାପ୍ରଳୟ ହୋଇପାରେ, କାରଣ ମହାକାଶରୁ ପୃଥିବୀ ଆଡ଼କୁ ଏକ କ୍ଷୁଦ୍ର ଗ୍ରହ ବା ପଥର ଖଣ୍ଡ, ଯେଉଁଟାକି କହୁଛନ୍ତି QW7, ମାଡ଼ି ଆସୁଛି। ତେବେ ଏହି ପଥର ଖଣ୍ଡ ପୃଥିବୀ ସହ ଧକ୍କା ହେଲେ ଭୟଙ୍କର ସ୍ଥିତି ଉପୁଜିବାର ସମ୍ଭାବନା ଥିବା କୁହାଯାଉଛି। ଆମେରିକା ମହାକାଶ ସଂସ୍ଥା ନାସା ଅନୁଯାୟୀ ସିଡନୀ ହାର୍ବର ବ୍ରିଜ୍ ଲମ୍ବର ଏହି ପଥର ଖଣ୍ଡ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଘଣ୍ଟା ପ୍ରତି 23,100 କିଲୋମିଟର ବେଗରେ ଏହା ପୃଥିବୀ ଆଡ଼କୁ ଆସୁଛି। ତେବେ ସେପ୍ଟେମ୍ବର 14ରେ ଏହି ପଥର ଖଣ୍ଡ ପୃଥିବୀଠାରୁ ପ୍ରାୟ 5.3 ନିୟୁତ କିଲୋମିଟର ଦୂରରେ ଗତି କରିବ, ଯାହା ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର 13.87 ଗୁଣ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହି ପଥର ଖଣ୍ଡ ପୃଥିବୀ ପାଇଁ ବଡ଼ ସଙ୍କଟ ଆଣିପାରେ। ତେବେ ଏଇଠି ଆମେ ଆପଣଙ୍କୁ କହିଦେଉଛୁ ଯେ ପୃଥିବୀଠାରୁ 149.6 ନିୟୁତ କିଲୋମିଟର ଦୂରରେ କୌଣସି ବି ବସ୍ତୁ ଯଦି ଗତି କରିବ, ଏହାକୁ ପୃଥିବୀର ନିକଟରେ ଗତି କରୁଛି ବୋଲି ଧରି ନିଆଯାଇଥାଏ। ତେବେ ପ୍ରାୟ 2100 ଫୁଟର, ମନେ ରଖନ୍ତୁ, 2100 ଫୁଟର ଏହି ବିଶାଳକାୟ ପଥର ଖଣ୍ଡ ପୃଥିବୀଠାରୁ ମାତ୍ର 5.3 ନିୟୁତ କିଲୋମିଟର ଦୂରରେ ଗତି କରିବ। ତେଣୁ ବିଶ୍ୱବାସୀଙ୍କ ପାଇଁ ଏବେ ଏହା ଚିନ୍ତାର କାରଣ ପାଲଟିଛି। ତେବେ ଏହି କ୍ଷୁଦ୍ର ଗ୍ରହ ଗୁଡ଼ିକ ପୃଥିବୀ ଭଳି ସୂର୍ଯ୍ୟର ପରିକ୍ରମା କରୁଛନ୍ତି। ଶେଷ ଥର ପାଇଁ ଏହି କ୍ଷୁଦ୍ର ଗ୍ରହକୁ 1 ସେପ୍ଟେମ୍ବର 2000 ମସିହାରେ ଦେଖିବାକୁ ମିଳିଥିଲା। ତେବେ ଏହାପରେ ଏହି ପଥର ଖଣ୍ଡ ଦୃଶ୍ୟମାନ ହୋଇନଥିଲା। କିନ୍ତୁ ଜୁଲାଇ ଓ ଅଗଷ୍ଟ ମାସରେ ପୁଣି ଥରେ ଏହି ପଥର ଖଣ୍ଡ ଦୃଶ୍ୟମାନ ହେବା ବୈଜ୍ଞାନିକମାନଙ୍କ ଚିନ୍ତା ବଢ଼େଇଛି। ତେବେ ଏହା ପୂର୍ବରୁ 1908 ମସିହାରେ ଏପରି ଏକ କ୍ଷୁଦ୍ର ଗ୍ରହ ପୃଥିବୀ ସହ ଧକ୍କା ହେବା ପୂର୍ବରୁ ଜଳି ନଷ୍ଟ ହୋଇଥିଲା। କିନ୍ତୁ ଏହାର ପ୍ରଭାବ ଏତେ ଥିଲା ଯେ ସାଇବେରିଆର ଦୁଙ୍ଗୁସ୍କାରେ ପାଖାପାଖି 100 ମିଟର ଗୋଟେ ବଡ଼ ଗାତ ହୋଇଥିଲା। ଏହାର ପ୍ରଭାବରେ ପାଖାପାଖି 8 ଗୋଟି ଗଛ ଜଳିକି ନଷ୍ଟ ହୋଇଯାଇଥିଲା। ତେବେ ଏଇଠୁ ଆପଣମାନେ ଭାବି ପାରୁଥିବେ, ଏଡ଼ିକିଟିଏ ପଥର ଖଣ୍ଡ ଯଦି ଏପରି ଅବସ୍ଥା କଲା, 2100 ଫୁଟର ପଥର ଖଣ୍ଡ ମାଡ଼ ହେଲେ କ'ଣ ହେବ? ତେଣୁ ଏହାକୁ କୁହାଯାଉଛି ମହାପ୍ରଳୟ। ତେବେ ଏହାକୁ ନେଇକି ଆଗକୁ ମଧ୍ୟ ଅପଡେଟ୍ ମୁଁ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।